ନମସ୍କାର, ମୁଁ ରୋଜି, ଆପଣମାନଙ୍କୁ ମୋ ତରଫରୁ ରୋଜି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଲଡ଼ୁ ତ ଆପଣମାନେ କେତେ ପ୍ରକାରର ବନେଇଥିବେ, ଖାଇଥିବେ ମଧ୍ୟ। କେବେ ସୁଜି ଲଡ଼ୁ, କେବେ ବୁନ୍ଦି ଲଡ଼ୁ, କେବେ ଅଟା ଲଡ଼ୁ। ଆଜି କିନ୍ତୁ ଆସନ୍ତୁ ବନେଇବା ହେଲ୍ଦି ଆଉ ଟେଷ୍ଟି ମୁଗ ଡାଲି ଲଡ଼ୁ। ସବୁଠୁ ଖାସ୍ କଥା ହେଉଛି, ମୁଗ ଡାଲି ଆମକୁ ଭିଜେଇବାକୁ ପଡ଼ିବନି। ବିନା ଝିନଝଟରେ ଖୁବ୍ ଶୀଘ୍ର, ଖୁବ୍ କମ୍ ସମୟରେ ଲଡ଼ୁ ଆମର ତିଆରି ହେଇଯିବ। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଲଡ଼ୁର କଲର୍ ଆଉ ଷ୍ଟ୍ରକ୍ଚର୍ କେତେ ବଢ଼ିଆ ଆସିଛି। ଆସନ୍ତୁ ତେବେ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିନିଅନ୍ତୁ। ପ୍ରଥମେ ଏଠି ମୁଁ 1 କପ୍ ମୁଗ ଡାଲି ନେଇଛି। ଆପଣ ଚାହିଁଲେ ମୁଗ ଡାଲିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଗ ଡାଲିକୁ ବତୁରେଇବାନି, କେବଳ ତା ଦେହରେ ଲାଗିଥିବା ଡଷ୍ଟକୁ ଆମେ ଧୋଇ ନେବା। ଏବେ ୟାକୁ ମୁଁ ଗୋଟେ ଛଣାରେ ଛାଣି ନେଇଛି, କାହିଁକି ନା ମୁଗ ଡାଲିରେ ଥିବା ଏକ୍ସଟ୍ରା ପାଣି ବାହାରିଗଲେ ଆମକୁ ମୁଗ ଡାଲି ଭାଜିବା ପାଇଁ ବହୁତ ସୁବିଧା ହେବ। ଏବେ ଆସନ୍ତୁ କଡ଼େଇରେ ଏବେ ଘିଅକୁ ଗରମ କରିନେବା। ଏଠି ମୁଁ 4 ଚାମଚ ଦେଶୀ ଘିଅ ନେଇଛି, କିନ୍ତୁ ଏଥିରୁ ମୁଁ 1 ଚାମଚ ଘିଅ କରେଇରେ ପକେଇବି। ଘିଅ ଟିକେ ଗରମ ହେଇଗଲେ ଛାଣିକି ରଖିଥିବା ମୁଗ ଡାଲିକୁ ଏଥିରେ ପକେଇବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଆମେ ଭାଜି ନେବା। ଯଦି ମୁଗ ଡାଲିକୁ ଆପଣ ନ ଧୋଇକି ସେମିତି ଭାଜିବେ, ତେବେ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଗ ଡାଲି ପୁରା ପାଉଡ଼ର ହେଇଯିବ। ଆମକୁ ଲଡ଼ୁ ପାଇଁ ମୁଗ ଡାଲି ଦରଦରା ଖଣ୍ଡ ରହିବା ଦରକାର, ତାହେଲେ ଯାଇକି ଲଡ଼ୁଟା ଆମର ପରଫେକ୍ଟ ତିଆରି ହେବ। ଦେଶୀ ଘିଅଟା ଦେଲେ ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଇଏ ଆମର ହେଇଗଲାଣି। ଏବେ ୟାକୁ ଆମେ କିଛି ସମୟ ଥଣ୍ଡା କରିନେବା। ଆପଣ ଚାହିଁଲେ ଫ୍ୟାନ୍ ତଳେ ମଧ୍ୟ ୟାକୁ ଥୋଇପାରିବେ। ମୁଗ ଡାଲିଟା ଆମର ଥଣ୍ଡା ହେଇଗଲାଣି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଟିକେ ଦରଦରା ଖଣ୍ଡ ରହିବ। ଏବେ ୟାକୁ ଆମେ କରେଇରେ ପକେଇଦେବା। ବଳକା ଥିବା ଘିଅକୁ 1 ଚାମଚ ଏଥିରେ ନେବା। ଆଉ ଯେଉଁ ବଳକା ଘିଅ ଥିଲା, ସେଥିରେ ପକେଇକି ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା। ମୁଗ ଡାଲି ଘିଅ ଯେମିତି ଆମର ଭଲସେ ମିଶିଯିବ, ତାକୁ ଆମେ ଭଲସେ ମିଶେଇ ନେବା। ମୁଗ ଡାଲିଟା ଆମର ଧଳା ଦେଖାଯାଉଥିଲା, ଘିଅଟା ପକେଇଲା ପରେ ଦେଖନ୍ତୁ ଆର କଲର୍ଟା ଚେଞ୍ଜ ହେଇଯାଇଛି, ଷ୍ଟ୍ରକ୍ଚର ମଧ୍ୟ ବଢ଼ିଆ ଆସିଛି। ମୁଗ ଡାଲିଟା ଆମର ଆଗରୁ ଭଜା ହେଇଥିଲା। ଏବେ ୟାକୁ ଆମେ ବେଶୀ ଭାଜିବାନି, କେବଳ 2ରୁ 3 ମିନିଟ୍ ହାଲକା ଭାଜି ନେବା। ଯଦି ମୁଗ ଡାଲିରେ କିଛି କଞ୍ଚାପଣ ରହିଯାଇଥିବ, ତେବେ ସେଇ ଭିତରେ ସିଏ ଭାଜି ହେଇଯିବ। ଲଡ଼ୁକୁ ଦାନେଦାର ଆଉ ସଫ୍ଟ ବନେଇବା ପାଇଁ ଏଥିରେ ଢାଳିବା ଅଧା କପ୍ କ୍ଷୀର। କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ଗୋଳେଇ ନେବା। କ୍ଷୀରଟା ଦେଲେ ଆମେ ଯେତେବେଳେ ଚିନି ଏଥିରେ ପକେଇବା, ସିଏ ଭଲରେ ଏଥିରେ ମିଶିଯିବ। ଦ୍ୱିତୀୟ କଥା ହେଉଛି ଯେ ଲଡ଼ୁଟା ଆମର ସଫ୍ଟ ହେବ। ଏବେ ଏଥିରେ ଆମେ 3 ଚାମଚ ଚିନି ନେବା। ଆପଣ ଚାହିଁଲେ ଆଉ 1 ଚାମଚ ଚିନି ବଢ଼େଇ ପାରିବେ। ଚିନିକୁ ମୁଁ ପାଉଡ଼ର କରିକି ନେଇଛି, କାହିଁକି ନା ଚିନିଟା ମେଲ୍ଟ ହେବା ପାଇଁ ଟିକେ ସମୟ ନେଇଥାଏ। ଚିନି ପକାଇ ସାରିଲା ପରେ ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଅଧିକ ସମୟ ଭାଜିବେନି, ନଚେତ୍ ଚିନି ହାର୍ଡ଼ ହେଇଯିବ, ଲଡ଼ୁଟା ଆମର ପରଫେକ୍ଟ ବନିବନି। ଏବେ ଏଥିରେ ନେବା ହାଫ୍ କପ୍ କୋରା ହେଇଥିବା ନଡ଼ିଆ। ନଡ଼ିଆଟା ଦେଲେ ଲଡ଼ୁର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ୟାକୁ ଓହ୍ଲେଇ ନେବା। ଇଏ ଟିକେ ହାଲକା ଥଣ୍ଡା ହେଲା ପରେ ୟାକୁ ଆମେ ଲଡ଼ୁ ବନେଇବା। ଏବେ ଏଥିରେ ନେବା କାଟିକି ରଖିଥିବା କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି 4ରୁ 5ଟି ଆଲମଣ୍ଡ, 4ରୁ 5ଟି କାଜୁକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଏବେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ଏବେ ୟାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଲଡ଼ୁଟା ଆମର କେତେ ବଢ଼ିଆ ତିଆରି ହେଇଛି। ୟାକୁ ଆପଣ ଥରେ ଘରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ଫ୍ୟାମିଲି ମେମ୍ବର, ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯଦି ରେସିପିଟି ଭଲ ଲାଗିଛି, ତେବେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।